View.
SHG ମାମାନଙ୍କୁ ମିଳିବ ଇ ସ୍କୁଟି, ମିଳିବ 1 ଲକ୍ଷ ଟଙ୍କାର ରିହାତି। ତେବେ ଆଜିର ସମୟରେ ସମସ୍ତେ ଏସ୍ଏଚ୍ଜି ଗ୍ରୁପରେ ରହିଛନ୍ତି। ତେବେ ଜାଣନ୍ତୁ, ଯଦି ଆପଣ ବି ମଧ୍ୟ ଗ୍ରୁପରେ ରହିଛନ୍ତି, ଆସୁଛି ଏକ ବଡ଼ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। 2023-24 ପାଇଁ ମିଶନ ଶକ୍ତି ବିଭାଗକୁ 2554 କୋଟିରୁ ଅଧିକ ବ୍ୟୟବରାଦ। ଗତ ବର୍ଷ ତୁଳନାରେ 27% ଅଧିକ ଅର୍ଥ ବ୍ୟୟବରାଦ ଦିଆଯାଇଛି। ଏନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ମିଶନ ଶକ୍ତି ମନ୍ତ୍ରୀ ସଚିବ। ତେବେ ବଜେଟରେ ଦୁଇଟି ନୂଆ ଯୋଜନା ଅନ୍ତର୍ଭୁକ୍ତ କରାଯାଇଛି। ଏସ୍ଏଚ୍ଜି ମାମାନଙ୍କୁ ଦିଆଯିବ ଇଲେକ୍ଟ୍ରିକ୍ ସ୍କୁଟି, ଇସି ସଦସ୍ୟଙ୍କୁ ମିଳିବ ଇଲେକ୍ଟ୍ରିକ୍ ସ୍କୁଟି। ସେଥିପାଇଁ ବଜେଟରେ 50 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ତେବେ ଇ ସ୍କୁଟିରେ 1 ଲକ୍ଷ ଟଙ୍କାର ରିହାତି ପାଇବେ ମହିଳା। 2023-24 ପାଇଁ ମିଶନ ଶକ୍ତି ବିଭାଗକୁ 2554 କୋଟିର ଅଧିକ ଅର୍ଥ ମିଳୁଛି। ତେବେ ଏସ୍ଏଚ୍ଜିକୁ ଏସ୍ଏମ୍ଇରେ ପରିଣତ କରିବା ଲକ୍ଷ୍ୟ ରଖାଯାଇଛି। ମାମାନେ ଉଦ୍ୟୋଗୀ ହୁଅନ୍ତି ବୋଲି ଚାହାନ୍ତି ମୁଖ୍ୟମନ୍ତ୍ରୀ। ତେବେ ମାମାନେ ଅଧିକ ସଶକ୍ତ ହେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ। ଇଣ୍ଡଷ୍ଟ୍ରିଆଲ ପାର୍କ ପାଇଁ 150 କୋଟି ବ୍ୟୟବରାଦ ହୋଇଛି। ସବୁ ଏସ୍ଏଚ୍ଜିଙ୍କ ପାଇଁ ହେବ ଇଣ୍ଡଷ୍ଟ୍ରିଆଲ ପାର୍କ। ଏହାଛଡ଼ା 500 ମିଶନ ଶକ୍ତି କାଫେ ଓ ବଜାର ଖୋଲିବାକୁ ଲକ୍ଷ୍ୟ ରଖାଯାଇଛି। ଫଳରେ ମିଶନ ଶକ୍ତି ମାମାନେ ସେମାନଙ୍କ ଉତ୍ପାଦ ସହଜରେ ବିକ୍ରି କରିପାରିବେ। ଯାହାକି ବଡ଼ ଅପଡେଟ୍ ମୁତାବକ ଏଣିକି ଏସ୍ଏଚ୍ଜି ମାମାନଙ୍କୁ ଦିଆଯିବ ଇଲେକ୍ଟ୍ରିକ୍ ସ୍କୁଟି ପାଇଁ 1 ଲକ୍ଷ ଟଙ୍କାର ରିହାତି।